କାର ଓ ଅଟୋ ଧକ୍କାରେ ଚାରି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ବିଧାୟକ। କାର୍ଯ୍ୟକ୍ରମ ପାଇଁ ବିଧାୟକ ଯାଉଥିବା ବେଳେ ଆଖି ସାମ୍ନାରେ ଘଟିଲା ଦୁର୍ଘଟଣା। ତେବେ ଗୁରୁତରଙ୍କୁ ନିଜ ଗାଡ଼ିରେ ମେଡିକାଲ ପଠାଇ ଅନ୍ୟ ଗାଡ଼ିରେ ଫେରିଛନ୍ତି ବିଧାୟକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଆଗରପଡ଼ାକୁ ଏକ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ମୁଣ୍ଡିମରା ଛକ ନିକଟରେ ବିଧାୟକଙ୍କ ଗାଡ଼ି ସାମ୍ନାରେ ଘଟିଲା କାର ଆଉ ଅଟୋର ଦୁର୍ଘଟଣା। ତେବେ ଅଟୋରେ ଥିବା ତିନି ମହିଳାଙ୍କ ସମେତ ଚାରିଜଣ ଗୁରୁତର ହୋଇଥିଲେ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଚାରିଜଣ ଗୁରୁତରଙ୍କୁ ନିଜ ଗାଡ଼ିରେ ଭଦ୍ରକ ଜିଲ୍ଲା ମେଡିକାଲକୁ ପଠାଇଲେ। ପରେ ଅନ୍ୟ ଗାଡ଼ିରେ ମେଡିକାଲରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି। ତେବେ ବିଧାୟକଙ୍କ ଉପସ୍ଥିତ ବୁଦ୍ଧି ଦେଖି ସମସ୍ତେ ତାରିଫ ମଧ୍ୟ କରିଛନ୍ତି।
ବିଭିନ୍ନ ବାହାଘର ଆଟେଣ୍ଡ କରିବାକୁ ଯାଉଥିଲି। ଓଡ଼ଙ୍ଗ ଗଲାବେଳେ ଠିକ୍ ରାଇମଣି ଛକ ଜଷ୍ଟ ଟିକେ ଆଗକୁ ଗୋଟେ ଅଟୋ ଏବଂ ଆଉ ଗୋଟେ ଛୋଟ କାର୍ ଭିତରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଯେଉଁଠି ଅଟୋ ଡ୍ରାଇଭର ସିରିୟସ୍ ଟିକେ ଅଛନ୍ତି ଏବଂ ତିନି ଜଣ, ଦୁଇ ଜଣ ମହିଳା ମଧ୍ୟ, ତିନି ଜଣ ମହିଳା, ତା ଦେହରୁ ଗୋଟେ ବୁଢ଼ୀ ମାଆଟି ବହୁତ ସିରିୟସ୍ ଅଛି। ଦେଖିଲା ପରେ ଏବଂ ବୁଝିଲି 108କୁ ଡାକିଛନ୍ତି, 108 ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚିନି। ତାଙ୍କୁ ନେଇକି ଆସିଲି, ସିରିୟସ୍ ଯେହେତୁ ଥିଲେ। ଏବଂ ସେଠି ମୁଁ ଯାହା ଲକ୍ଷ୍ୟ କଲି, ଯାହା କହୁଥିଲେ, ସେଠି ଦୁଇଟି କାରଣ, ସେ ରାସ୍ତା ପାଇଁ ବି ମଧ୍ୟ ଆକ୍ସିଡେଣ୍ଟ ହେଇଛି ବାରମ୍ବାର। ଯେଉଁ ଆଗରପଡ଼ା ବାରପଦା ରାସ୍ତାଟା ହେଉଛି, ମୁଁ ଏସିଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଛି। ସେ ରାସ୍ତାଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ସେ ତାକୁ ସେ ସବୁ ରାସ୍ତା ଯେଉଁ ଶୀଘ୍ର ସାରିବା କଥା ନ ସାରି ସେ ରାସ୍ତା ପାଇଁ ହିଁ ମୁଖ୍ୟତଃ ଆକ୍ସିଡେଣ୍ଟ ହେଇଛି। ଆଉ ଦେଖିଲି କଲେକ୍ଟର ସହିତ କଥା ହେଇଛି, ତୁରନ୍ତ ତାକୁ ପଦକ୍ଷେପ ନେବେ ଏବଂ ଯେଉଁ ଏଜେନ୍ସି କାମ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହୁଛି। ନହେଲେ ଆଜି ଯଦି ଯେତିକି ହେଇଛି, ଯଦି ଆଉ ଅଧିକା କିଛି ହେଇଥାନ୍ତା, ଆହୁରି କ'ଣ ହେଇଥାନ୍ତା। ତା ଭଗବାନ ଦୟାରୁ ପେସେଣ୍ଟ ଯାହା ଅଛନ୍ତି ଏବଂ କିଛି ପେସେଣ୍ଟ ସିରିୟସ୍ ମଧ୍ୟ ଅଛନ୍ତି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.